ନବରଙ୍ଗପୁର ଜିଲ୍ଲାର ବହୁଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁଠାରେ ନିର୍ମିତ ହୋଇଥିବା ବିଦ୍ୟୁତ୍ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 132 33 କେଭି ନବରଙ୍ଗପୁର ଜିଏସ୍ଏସ୍ ଟ୍ରାନ୍ସମିଶନ ପ୍ରୋଜେକ୍ଟକୁ ଓପିଟିସିଏଲ୍ ଦ୍ୱାରା ନିର୍ମାଣ ହୋଇଥିବା ଗ୍ରିଡ୍ ସବଷ୍ଟେସନ ତାରାଗାଁଠାରେ ଜିଲ୍ଲାବାସୀଙ୍କୁ ଉତ୍ସର୍ଗ କରାଯାଇଛି। ହେଲେ ଯାନ୍ତ୍ରିକ ତ୍ରୁଟି କାରଣରୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ହେବାକୁ ଥିବା ବିଦ୍ୟୁତ୍ ଗ୍ରିଡ୍ ଉଦ୍ଘାଟନ ହୋଇପାରିନଥିଲା, ଯାହାଫଳରେ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହାପରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏହି ଗ୍ରିଡ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତେବେ ଏହା ଚାଲୁ ହେବା ପରେ ଅଞ୍ଚଳବାସୀଙ୍କର ଦୀର୍ଘ ଦିନ ଧରି ବିଦ୍ୟୁତ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳ ପାଇଁ ଏକ ସ୍ୱତନ୍ତ୍ର 33 କେଭି ସମ୍ପନ୍ନ ଏକ ସବଷ୍ଟେସନ ନିର୍ମାଣ କରିଥିଲେ। ତେବେ ଏହି ସବଷ୍ଟେସନର କାର୍ଯ୍ୟ ସରି ଆଜି ଏହା ଉଦ୍ଘାଟିତ ହୋଇଛି। ଏହି ଗ୍ରିଡ୍ ସବଷ୍ଟେସନ ହେବା ଦ୍ୱାରା ଜିଲ୍ଲାର ଚାରୋଟି ନବରଙ୍ଗପୁର, ଚୁଟିଆଗୁଡ଼ା, ସାନମସିଙ୍ଗା ଓ ପାପଡ଼ାହାଣ୍ଡି ଗ୍ରିଡ୍କୁ ସୁବିଧାରେ ବିଦ୍ୟୁତ୍ ସରବରାହ ଯୋଗାଇଦେବ, ଯାହା ପୂର୍ବରୁ ତେନ୍ତୁଳିଖୁଣ୍ଟି 33 କେଭିରୁ ଆସୁଥିଲା ଓ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିଲା। ତେବେ ଆଉ ଏହା ହେବ ନାହିଁ। ଏହା ସହ ଗ୍ରାମାଞ୍ଚଳରେ ହେଉଥିବା ଲୋ ଭୋଲ୍ଟେଜ୍, ବିଦ୍ୟୁତ୍ କାଟ ଭଳି ସମସ୍ୟାର ମଧ୍ୟ ସମ୍ମୁଖୀନ ସମାଧାନ ହୋଇପାରିବ ବୋଲି ସାଂସଦ ମତ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଲୋକେ ଏହି ସବଷ୍ଟେସନ ହେବା ଦ୍ୱାରା ବିଦ୍ୟୁତ୍ ସମସ୍ୟା ଦୂର ହେବ।
ନବରଙ୍ଗପୁର ଜିଲ୍ଲାର ତାରାଗାଁଠାରେ OPTCL, Odisha Power Transmission Corporation Limited ତରଫରୁ ଯେଉଁ 132/33 କେଭି ଗ୍ରିଡ୍ ସବଷ୍ଟେସନର ଲୋକାର୍ପଣ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏହାକୁ ଆଜି ଉନ୍ମୋଚନ କରିଥିଲେ। ଏହି ସବଷ୍ଟେସନ ପାଖାପାଖି 31 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏବଂ ଏଠାରୁ ଚାରି ଗୋଟି 33 କେଭି ଫିଡର ଲାଇନ୍ ଯିବ ଏବଂ ଆଗରୁ ଯେଉଁ ତେନ୍ତୁଳିଖୁଣ୍ଟି ଗ୍ରିଡ୍ ସବଷ୍ଟେସନରୁ ନବରଙ୍ଗପୁର ଏବଂ ପାଖାପାଖି ଅଞ୍ଚଳକୁ ବିଦ୍ୟୁତ ଯୋଗାଣ କରାଯାଉଥିଲା, ତାହା ଦ୍ୱାରା ଯେଉଁ ବିଦ୍ୟୁତ ଲସ୍ ହେଉଥିଲା, ତାକୁ ଏଇ ଗ୍ରିଡ୍ ସବଷ୍ଟେସନ ମାଧ୍ୟମରେ ତାକୁ ବହୁତ ପରିମାଣରେ କମ୍ କରାଯାଇପାରିବ ଏବଂ ଏଇ ଗ୍ରିଡ୍ ସବଷ୍ଟେସନ ନବରଙ୍ଗପୁର ଜିଲ୍ଲାର ପଞ୍ଚମ ଗ୍ରିଡ୍ ସବଷ୍ଟେସନ ଭାବରେ ସ୍ଥାପନ କରାଯାଇଛି ଏବଂ ଏହି ଗ୍ରିଡ୍ ସବଷ୍ଟେସନ ଦ୍ୱାରା ନବରଙ୍ଗପୁର ଜିଲ୍ଲା ବ୍ଲକ ଏବଂ ପାଖାପାଖି ଆଉ ଦୁଇ ତିନୋଟି ବ୍ଲକର କିଛି ଅଞ୍ଚଳକୁ ଗୁଣାତ୍ମକ ବିଦ୍ୟୁତ ସରବରାହରେ ଏହା ବହୁତ ଭାବରେ ସାହାଯ୍ୟ କରିବ।
ଆଜି ପ୍ରଥମେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ନବରଙ୍ଗପୁର ଜିଲ୍ଲାର ବିଦ୍ୟୁତ ଚାହିଦାକୁ ଆଖି ଆଗରେ ରଖି ତାରାଗାଁଠାରେ 132/33 KV substation, grid ସବଷ୍ଟେସନର ଆଜି ଉଦ୍ଘାଟନ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ତେଣୁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଦ୍ୟୁତ ସମସ୍ୟା ଥିଲା, କିଛି କାଂଶରେ ନିଶ୍ଚିତ ଭାବରେ ଏଇଟା ସମାଧାନ ହୋଇପାରିବ ବୋଲି ମୁଁ ଆଶା ରଖୁଛି। ଆଗାମୀ ଦିନରେ ମଧ୍ୟ ଏଭଳି ଆଉ ଗୋଟେ ଗ୍ରିଡ୍ ରାୟଗଡ଼ରେ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆଜି ପ୍ରପୋଜାଲ୍ ଦିଆହେଇଛି। ଆମେ ଆଶା କରିବା ନବରଙ୍ଗପୁରର ପ୍ରତ୍ୟେକଟି କୋଣରେ ବିଦ୍ୟୁତର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ।
ଏ ପ୍ରକଳ୍ପଟି ପ୍ରାୟ 31 କୋଟି ଟଙ୍କା ଅଟକଳରେ ନିର୍ମାଣ କରାଯାଇଛି। ନବରଙ୍ଗପୁର 132/33 କେଭି ସଞ୍ଚାରଣ ପ୍ରକଳ୍ପ ସବଷ୍ଟେସନ୍, ଯେଉଁଟା ଆମେ କହୁଛେ ଗ୍ରିଡ୍ ସବଷ୍ଟେସନ୍, ଏହାଦ୍ୱାରା ସମଗ୍ର ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ସହର, ପାପଡ଼ାହାଣ୍ଡି, ସିଗୁଡ଼ା ଆଉ ସାନ ମସିଗାଁ, ହଁ, ଏଇ ଚାରିଟି ଜାଗାକୁ ଏଇଠୁ 33 କେଭିରେ ପାୱାର ଯିବ। 33 କେଭି ସବଷ୍ଟେସନ୍ ସେ ଚାରିଟା ଜାଗାରେ ଅଛି। ତ ପାଖାପାଖି ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଞ୍ଚଳକୁ ଏଇଠୁ ବିଦ୍ୟୁତ ଶକ୍ତି ପହଞ୍ଚିବ। ନିରବଚ୍ଛିନ୍ନ ବିଦ୍ୟୁତ ଶକ୍ତି ଏଇଠୁ ଯିବ, ଜନସାଧାରଣଙ୍କ ସେବାରେ ଲାଗିବ। ଯେଉଁ ମଝିରେ ମଝିରେ ଲୋ ଭୋଲ୍ଟେଜର ସମସ୍ୟା ହେଉଛି, ସେ ସମସ୍ୟାର ମଧ୍ୟ ନିରାକରଣ ହେବ। ବିଶେଷ କରି ଏବେ ନବରଙ୍ଗପୁରକୁ ଆମେ ତେନ୍ତୁଳି ଖୁଣ୍ଟିରୁ 33 କେଭିରେ ଯେଉଁ ପାୱାର ଆଣୁଛୁ, ସେ ଜଙ୍ଗଲ ମଧ୍ୟ ଦେଇ ଆସିଛି। ତେଣୁ ବର୍ଷା, ବିଜୁଳି ଏ ସମୟରେ ନବରଙ୍ଗପୁରରେ ବିଦ୍ୟୁତ ବ୍ୟାହତ ହେଉଛି, ସେ ସମସ୍ୟା ଆଉ ରହିବନି। ଆଉ ଆଶା କରାଯାଉଛି ଯେ ଏଠି ଯେତେବେଳେ ବିଦ୍ୟୁତର ଗୋଟେ ସ୍ଥାୟୀ ଉତ୍ସ ହେଇଯିବ, ନବରଙ୍ଗପୁର ଜିଲ୍ଲାରେ ଶିଳ୍ପର ପ୍ରସାରଣ ପାଇଁ ମଧ୍ୟ ମାର୍ଗ ପ୍ରଶସ୍ତ ହେବ। ଏହି ପ୍ରକାର ଆଭିମୁଖ୍ୟ ନେଇକରି ଏ ବିଜୁଳି ପ୍ରକଳ୍ପକୁ ନିର୍ମାଣ କରାହେଇଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।